ଫେର ଘାଏ ମାଓବାଦୀ ଆତଙ୍କ। କଳାହାଣ୍ଡି ଜିଲ୍ଲାନେ ସକ୍ରିୟ ହେଉଛନ୍ ମାଓବାଦୀ। ପୁଲିସ ଇନଫର୍ମର ସନ୍ଦେହନେ ଜଣେ ପିଲାକେ ମାରି ଦେଉଛନ୍ ମାଓବାଦୀମାନେ। କଳାହାଣ୍ଡି ଜିଲ୍ଲା ସଦର ଥାନା ପଞ୍ଚକୁଲ ଗାଁ ଲାଲବତୀ ମାଝୀକେ ହତ୍ୟା କରାଯାଇଛି। ସୂଚନା ହିସାବେ ମାଓବାଦୀମାନେ ଗଲା କାଏଲ ଲାଲବତୀ ମାଝୀ ନିଜର ଘରେ ଶୋଇଥିବାର ବେଲକେ ମାଓବାଦୀମାନେ ତାଙ୍କୁ ଉଠେଇ ନେଇକରି କଟଲାଙ୍କା ନିଜର ଠାନେ ମାରି ଦେଇଛନ୍। ଘଟଣା ଜାଗାନେ ସେମାନେ କିଛି ପୋଷ୍ଟର ବି ମାରିଛନ୍। ପୁଲିସକେ ଖବର ଦେଉଥିବା ଲାଲବତୀକେ ସଜା ଦିଆଯାଇଥିବାର ସେମାନେ ପୋଷ୍ଟରନେ ଲେଖିଛନ୍। ଏତାର ସାଙ୍ଗେ ସେ ଇଲାକାନେ ଆଉ କିଛି ଲୋକ ପୁଲିସ ଇନଫର୍ମର ହେଇକରି କାମ କରୁଥିବା ଲାଗି ସେମାନଙ୍କୁ ଭିଲ୍ ସଜା ଦିଆହେବା ବୋଲି ନକ୍ସଲମାନେ ଚେତାବନୀ ଦେଇଛନ୍। ବଂଶଧର ଘୁମୁସର ନାଗାବଲି ଡିଭିଜନ ଆଡୁ ଇ ଚେତାବନୀ ଦିଆହେଇଛେ। এই ଘଟଣା ଖାଲି କଳାହାଣ୍ଡିନେ ନୁହେଁ, ବରଂ ପଶ୍ଚିମ ଓଡିଶାନେ ଭିଲ୍ ହଲଚଲ ମତେଇ ଦେଇ। ଇ ଘଟଣାକେ ନେଇକରି ପୁଲିସ ଆଡୁ ବି ସ୍ପଷ୍ଟ କରାଯାଇଛେ, ମୃତକ ଲାଲବତୀଙ୍କର ଭାଞ୍ଜି କୁନି ମାଝୀ ଜଣେ ମାଓବାଦୀ। ସେ ବହୁତ ଦିନ ଧରିକରି ମାଓବାଦୀ କାମେ ଜଡ଼ିତ ଛନ୍। କୁନିଙ୍କର ପ୍ରରୋଚନା ନେ ଇ ହତ୍ୟାକାଣ୍ଡ ଘଟିଥିବାର ଜଣାଯାଉଛି।